ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କେନ୍ଦ୍ରାପଡ଼ା ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ହତ୍ୟା ଘଟଣାକୁ ନେଇ ଘନଉଛି ବିବାଦ। ଘଟଣାର ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ଏବେ ବି ପୋଲିସର ଆସାମୀ ଧରିବା ନେଇ ତଦନ୍ତରେ ଶିଥିଳତାକୁ ନେଇ ବିରୋଧ କରିଛି ସୂଚନା ଅଧିକାର ଅଭିଯାନ। ଶତାଧିକ ସୂଚନା ଅଧିକାର କର୍ମୀ ରାସ୍ତାକୁ ଓହ୍ଲାଇବା ସହ ଏସ୍ପି ଅଫିସ ଘେରାଉ କରିଛନ୍ତି। ରଞ୍ଜନଙ୍କୁ ନ୍ୟାୟ ନ ମିଳିବା ଯାଏଁ ବିକ୍ଷୋଭ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସଂଘ। ଅପରାଧୀ ଗିରଫ ଓ ଶବ ବ୍ୟବଚ୍ଛେଦ ସାର୍ବଜନୀନ କରିବା ସହ ତଦନ୍ତର ସ୍ଥିତି ମିଡିଆରେ ଜଣାଇବା ଇତ୍ୟାଦି ଦାବିରେ ବିକ୍ଷୋଭ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆକ୍ଚୁଆଲି ରଞ୍ଜନ ଦାସଙ୍କର ଯେଉଁ ହତ୍ୟାକାଣ୍ଡର ପ୍ରାୟ ମାସେ ବିତିଗଲା, ଏପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି ତଦନ୍ତ ନାହିଁ କି ତତ୍ପରତା ବି ନାହିଁ। ଆଉ ପୋଲିସ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିରବତା ଅବଲମ୍ବନ କରିଛି। ଆମେ ଆରମ୍ଭରୁ ଯେଉଁ ସନ୍ଦେହ କରୁଥିଲୁ, ଗଣମାଧ୍ୟମରେ ବି କହିଥିଲୁ ଯେ ରଞ୍ଜନର ହତ୍ୟାକାଣ୍ଡ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ରର ହତ୍ୟାକାଣ୍ଡ ଏବଂ ଏଠାରେ ଶାସକ ଦଳର ନେତାମାନଙ୍କର ନିର୍ଦ୍ଦେଶରେ ରଞ୍ଜନକୁ ଗୁଣ୍ଡାମାନେ ମିଶିକି ହତ୍ୟା କରିଛନ୍ତି, ତା ଆଦି ପ୍ରମାଣିତ ଅଲରେଡ଼ି ହେଇସାରିଛି। ଏବଂ ପୋଲିସ ଯଦି ବି ଭାବୁଛି ତଦନ୍ତର କ'ଣ ରୂପରେଖ ହେବ ବା ଯଦି ହତ୍ୟାକାଣ୍ଡ ନୁହେଁ, ଯଦି ଆତ୍ମହତ୍ୟା କି ଆକ୍ସିଡେଣ୍ଟ ହେଇଛି, ତାହେଲେ ପୋଲିସ ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କହୁନି କାହିଁକି, ନୀରବ ରହିବ କାହିଁକି? ତେଣୁ ଆମର ଏଥିରୁ ସନ୍ଦେହ ରହୁଛି ଯେ ଇଏ ସରକାରଙ୍କ ସରକାର, ନବୀନ ପଟ୍ଟନାୟକ ଶାସନରେ ଆଙ୍କର ମନ୍ତ୍ରୀ ବିଧାୟକମାନଙ୍କର ଚାପରେ ପଡ଼ିକିରି ପୋଲିସ ଆର ତଦନ୍ତ କରୁନାହିଁ। ଘଟଣାଟାକୁ ରଫାଦଫା କରିବା ପାଇଁ ଯେଉଁ ଯେଉଁ ଷଡ଼ଯନ୍ତ୍ର କରାଯିବା ଦରକାର, ପୋଲିସ ବର୍ତ୍ତମାନ ସେ ଷଡ଼ଯନ୍ତ୍ର କରୁଛି। ଏବଂ ଆ ବିରୁଦ୍ଧରେ ଅଲରେଡ଼ି ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ବିରୋଧୀ ଦଳ ନେତାମାନେ ବି ପ୍ରକାଶ କରିଛନ୍ତି, ଆସେମ୍ବଲିରେ ମଧ୍ୟ ବି କଥା ମାନ୍ୟବର ବିଧାୟକମାନେ ଉଠାଇଛନ୍ତି। ତଥାପି ସରକାରଙ୍କ ତରଫରୁ ବା ପୋଲିସ ପ୍ରଶାସନ ତରଫରୁ କାହିଁକି ସ୍ପଷ୍ଟୀକରଣ ଦିଆଯାଉନାହିଁ? ଯଦି ଏଇଟା ହତ୍ୟାକାଣ୍ଡ ନ ହେଇଥାଏ, ତାହେଲେ ପୋଲିସ କହିବାର ଅସୁବିଧା କିଛି ନାହିଁ। ତେଣୁ ଆମର ସନ୍ଦେହ ରହିଛି ଯେ ଏ ଘଟଣାଟାକୁ ଆମେ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଜନ ଆକ୍ରୋଶ କେତେ ହେଉଛି, କେତେ ବିରୋଧ କରାଯାଉଛି, କେତେ ରିଆକ୍ସନ୍ ହେଉଛି, ଏମାନେ ଷ୍ଟଡି କରୁଛନ୍ତି। ତେଣୁ ଆ ବିରୁଦ୍ଧରେ ଆନ୍ଦୋଳନ ଆମେ ଡାକରା ଦେଇଛୁ, ସେଇଦିନଠାରୁ ଡାକରା ଦେଇଛୁ ଯେ ରଞ୍ଜନ ପରିବାରକୁ ନ୍ୟାୟ ଦେବା ପାଇଁ ଆମର ଏ ଲଢ଼େଇ ଚାଲିବ। ତେଣୁ ଆଜି ଆମେ ଯାଉଛୁ ଏସ୍ପିକି ପଚାରିବା ପାଇଁ, ଯେହେତୁ ହତ୍ୟାକାଣ୍ଡ ଦିନ ସେ ଥିଲେ ସ୍ପଟ୍ ଉପରେ, ଆମ ସାଙ୍ଗରେ କଥାବାର୍ତ୍ତା ବି ହେଇଥିଲା। ତେଣୁ ଆମେ ଯାଉଛୁ ପଚାରିବା ପାଇଁ କ'ଣ ପ୍ରୋଗ୍ରେସ୍ କରିଛି କୁହନ୍ତୁ। ଯଦି ତଦନ୍ତ ପୋଲିସ କରୁନାହିଁ, ତାହେଲେ କାହିଁକି ତଦନ୍ତ କରୁନାହିଁ? ଯଦି ଏଇଟା ହତ୍ୟାକାଣ୍ଡ ହେଇଛି ବା ଏଇଟା ଆକ୍ସିଡେଣ୍ଟ ହେଇଛି, ତାହେଲେ ପୋଲିସ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ
ମୁଁ ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର କର୍ମୀ।
ଆଜି କ'ଣ ଆଜି ଜିଲ୍ଲା ଏସ୍ପି ଅଫିସ୍ ଘେରାଉ ହେଇଥିଲା, କ'ଣ କହିବେ?
ଏସ୍ପି ଅଫିସ୍ ଘେରାଉ କରିବାର ମୁଖ୍ୟ କାରଣ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ରଞ୍ଜନ ଦାସ ଯେ ସୂଚନା ଅଧିକାର କର୍ମୀ, ତାଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରାଗଲା। ପାରିପାର୍ଶ୍ୱିକ ପରିସ୍ଥିତି ଯାହା କହୁଛି, ଲକ୍ଷ ଲକ୍ଷ ଲୋକ କହୁଛନ୍ତି ତାଙ୍କୁ ମରାଯାଇଛି, ଗାଡ଼ିର ମେନସାଣ୍ଡ ମରାଇ ତାଙ୍କ ଉପରେ ପଡ଼ିଛି। ହ୍ୱେରାଜ୍ କେବଳ କିଛି ମାତ୍ରାରେ ପୋଲିସ ଆଉ ଜିଲ୍ଲା ପ୍ରଶାସନ କହୁଛନ୍ତି ନାଇଁ, ଏଠି it's a dead by accidental. So ଆମେ ବି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ବାରମ୍ବାର ପ୍ରେସ୍ ମିଡ଼ିଆ ମାଧ୍ୟମରେ କହିସାରିଛୁ, ଯଦି ଆକ୍ସିଡେଣ୍ଟ କରାହେଲା, ତାହେଲେ ତା ତଥ୍ୟ ସହ ଆପଣ ମିଡ଼ିଆକୁ ସାମ୍ନା କରନ୍ତୁ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ନା ମିଡ଼ିଆକୁ ସାମ୍ନା କରୁଛନ୍ତି, ନା ତାଙ୍କ ମୃତ୍ୟୁର ରହସ୍ୟ ସାର୍ବଜନୀନ କରୁଛନ୍ତି, ଯେଉଁଟା ବର୍ତ୍ତମାନ ପାଇଁ ଗୋଟେ ଜାତୀୟ ଇସ୍ୟୁ ହେଇସାରିଲାଣି। Not only Odisha, Aruna Ray କତିରୁ ଆରମ୍ଭ କରି 18 ଜଣ ରିଟାୟାର୍ଡ଼ ଆଇଏଏସ୍ ମଧ୍ୟ ମୁଖ୍ୟମନ୍ତ୍ରୀକି ଚିଠି ଦେଇକି ଜଣାଇଲେଣି। ଏ ଅଲଜ୍ୟା ମୁଖ୍ୟମନ୍ତ୍ରୀକି ଲାଜ ନାହିଁ କି ଜିଲ୍ଲା ପ୍ରଶାସନକୁ ତାଙ୍କର କୌଣସି ଫିକର ନାହିଁ। ଗୋଟେ କାହାଣୀ ଶୁଣାଉଛନ୍ତି ଯେ ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇ ମରିଗଲା। ଆରେ ବାବୁ, ଯଦି ଆକ୍ସିଡେଣ୍ଟ ହେଲା, ମେନ୍ ଷ୍ଟାଣ୍ଡ ମାରିକି କେମିତି ଗାଡ଼ି ଚାଲିଲା? ଗୋଟାଏ ପ୍ରଶ୍ନର ଉତ୍ତର ଆମେ ମାଗୁଛୁ। ତଦନ୍ତ କ'ଣ କରିଛ? ପିଏମ୍ ରିପୋର୍ଟ ଆସିଲା, 10 ଦିନ ପରେ ଆସିଲା, that is okay. ଯେହେତୁ ପରିବାର ଲୋକ ଅଭିଯୋଗ କଲେ ଏଇଟା ଗୋଟେ ମୃତ୍ୟୁ ହତ୍ୟା କରାଯାଇଛି, ତେଣୁ 302 ଦଫା ବି ଲଗେଇଲ, ତାହେଲେ ଏଇଟା ପ୍ରିଲିମିନାରୀ ତଦନ୍ତ କରିବନି? ତାହେଲେ ବୟାନ କାହା ରେକର୍ଡ଼ କରିବନି? କାହାକୁ ଡାକିବନି, ପଚାରିବନି? ରଞ୍ଜନ ଦାସର ପୂର୍ବ ପର କେସ୍ ରେକର୍ଡ଼ ଖେଳେଇବନି? କାହା ସହିତ ଶତ୍ରୁତା ଥିଲା, କାହା ନାଁରେ ଏଫଆଇଆର୍ ଦିଆଯାଇଥିଲା, କ'ଣ କ'ଣ ପୋଲିସ ଆକ୍ସନ୍ ହେଇଥିଲା? ବଡ଼ ଦୁର୍ଭାଗ୍ୟର କଥା, ଆଜି ତ ଆମେ ଏସ୍ପିଙ୍କ ସହିତ ଆଲୋଚନା କଲୁ। ପ୍ରଥମ ଥର ପାଇଁ ଏସ୍ପି ଜାଣିଲେ ଯେ ରଞ୍ଜନ ଦାସ ପାଟକୁରା ଥାନାରେ କିଛି ଅଭିଯୁକ୍ତଙ୍କ ନାଁରେ ଏଫଆଇଆର୍ ଦେଇଥିଲେ ପୂର୍ବରୁ ବୋଲି। ଆଉ ସେ ଏଫଆଇଆର୍ ପୁଣି ତଦନ୍ତ ତ ଖୁଦ୍ ଏସ୍ଡିପିଓ ନିଜେ ନେଇଥିଲେ। ଆଉ ଏସ୍ଡିପିଓ ଆଡ଼ମିଟ୍ କଲେ, ହଁ ଏଫଆଇଆର୍ ଦିଆଯାଇଥିଲା, କିନ୍ତୁ ସେ ଏଫଆଇଆର୍ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଲା, କାହାକୁ ଡକା ହେଲା, କାହାକୁ ଇଣ୍ଟରୋଗେସନ୍ କରାହେଲା, କିଛି ତଥ୍ୟ ଏସ୍ପିଙ୍କ ପାଖରେ ନାହିଁ। ସୋ ଅଲ୍ ଟୁଗେଦର ଏମାନେ ବସିକି ଅନ୍ଧାରରେ ବାଡ଼ି ବୁଲାଉଛନ୍ତି। ଡେ ୱାନ୍ରୁ କହୁଛନ୍ତି ଏଇଟା ଆତ୍ମହତ୍ୟା। ଆରେ ତମେ କେମିତି ଜାଣିଲ ଗୋଟେ ଡେଡ଼୍ ବଡ଼ି ପଡ଼ିଛି, ତାପରେ ଗାଡ଼ି ପଡ଼ିଛି? ପୁଲିସର ପ୍ରଥମ କର୍ତ୍ତବ୍ୟ କ'ଣ? ଗାଡ଼ିଟା ଉଠେଇକି ସେ ବଞ୍ଚିଛି କି ମରିଛି ଦେଖିବ ନା ନାହିଁ? ଦିନ 3ଟା ବେଳେ ତାର ଗାଡ଼ି ପଡ଼ି ରହିବ, ପୋଲିସ ଦେଖିବ ଚାରିକର ବୁଲିକି ନାଇଁ ମରିଯାଇଛି। ତାହେଲେ ପୋଲିସ ବି ଚାହୁଁନଥିଲା ବଞ୍ଚୁ ବୋଲି। ଏ ବଞ୍ଚିଲେ ତ ପୋଲିସ ବିରୋଧରେ ସବୁ ଲେଖାଲେଖି କରେ। ତେଣୁ ପୋଲିସ ଭାବୁଛି କାଳେ କିଛି ଦିନ ବଞ୍ଚିଛି କି, ତେଣୁ ସେ ଟୋଟାଲ ମରିବା ପର୍ଯ୍ୟନ୍ତ ଗାଡ଼ିଟାକୁ ଆଉ ଉଠେଇଲେ ନାହିଁ। ଦିନ 1ଟା ବେଳେ ଗାଡ଼ି ଉଠାଉଛି।
ରଞ୍ଜନ ନ୍ୟାୟ ପାଇବେ ବୋଲି ଆପଣ ଆଶା ରଖିଛନ୍ତି?
ନ୍ୟାୟ ଆଶା ମାନେ ଆମେ ଲଢ଼େଇ କରିବୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଏ ଜିଲ୍ଲା ପ୍ରଶାସନ ଆମକୁ ନ୍ୟାୟ ନଦେଲେ ଆମେ କୋର୍ଟ ଯିବୁ, କୋର୍ଟ ନହେଲେ ସୁପ୍ରିମକୋର୍ଟ ଯିବୁ, ଦରକାର ପଡ଼ିଲେ ପିଏମ୍ ଅଫିସ୍ ପର୍ଯ୍ୟନ୍ତ ଯିବୁ। ଆମେ ତାଙ୍କୁ ନ୍ୟାୟ ଦେବୁ, ଆମ ଅଧିକାର ଆଣି ତାକୁ ଆମେ ଦେବୁ। ସେ ଯେମିତି ଲୋକଙ୍କ ପାଇଁ ଅଧିକାର ପାଇଁ ଲଢ଼ୁଥିଲା, ତାକୁ ନ୍ୟାୟ ମିଳିବ ଯେଉଁ ଅଧିକାର, ମାନେ ହ୍ୟୁମାନିଟି ଅଧିକାର, ତା ମାନବିକ ଅଧିକାର, ଆମେ ସେଟାକୁ ଦେବୁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ। ଏମିତି କେତେ କଲେକ୍ଟର ଗଲେଣି, କେତେ SP ଗଲେଣି। କେନ୍ଦ୍ରାପଡ଼ାବାସୀ ଲଢ଼େଇ କରି ଶିଖିଛନ୍ତି, ଲଢ଼େଇ କରିଛନ୍ତି, ଲଢ଼େଇ କରିବେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।